ଜଙ୍ଗଲକୁ କିଏ ଅଧିକାର କରିଦେଲେ? ଶିକାରୀମାନେ ନେଇଗଲେ। ଶିକାରୀମାନେ ଖୁସିରେ ରହିଲେ, କିନ୍ତୁ ଯୋଉ ସିଂହ ଥିଲେ, ସିଂହକୁ ସମସ୍ତେ ମାରିଦେଲେ। କିନ୍ତୁ ସିଂହର ଯୋଉ ଛୋଟ ଛୁଆ ଥିଲେ, ତମ ଭଳିଆ ଛୋଟ ଛୋଟ କିଏ କାହାର ଥିଲେ? ସିଂହର ବି ପିଲା ଛୁଆ ଥିଲେ। ସିଂହର ଛୁଆଙ୍କୁ ଛାଡ଼ିଦେଲେ, ସିଂହ ଛୁଆଙ୍କୁ ମାରିଲେ ନାହିଁ। ସିଂହ ଛୁଆଙ୍କୁ କୁକୁର ଛୁଆ ସୁଦ୍ଧା ପାଳିବା ଆରମ୍ଭ। ଯେତେବେଳେ ସିଂହ ଛୁଆ ବଡ଼ ହେଲା, କୁକୁର ଭୁକିଲା, କୁକୁର କେମିତି ଭୁକେ? ଭୁ। ସିଂହ ଛୁଆ କେମିତି ଗର୍ଜନ କଲା, କୁକୁର ଡରିକି ସେ ଗୋଟେ ଗଛ ଉପରେ ଚଢ଼ିଗଲା। ତା ଗର୍ଜନ ଶୁଣି କହିଲେ, ଆମେ ତୋ ସହିତ ଫ୍ରେଣ୍ଡସିପ୍ କରିବୁନି, କଟି। ରାଗିଗଲା ସିଂହ। କହିଲେ, ସିଂହ ଛୁଆକୁ ଖରାପ ଲାଗିଲା। କହିଲେ ଯେ ଗୁରୁଜୀ, ଗୁରୁଜୀ, ସେ ଯୋଉ ଶିକାରୀ, ସରି, ଶିକାରୀ ଯୋଉ ପଚାରିଲା, କହିଲେ, ଶିକାରୀ ମହାରାଜ, ଶିକାରୀ ତାର ମାଲିକ ଥିଲେ, କହିଲେ, ମାଲିକ, ଆଉ ମୋ ସହିତ କାହିଁ କୁକୁର ଛୁଆ ମୋ ଭାଇମାନେ ମିଶୁନାହାନ୍ତି? ନା, ତୁ ବି ମୁଁ ବି ତ କୁକୁର। ମାନେ କିଏ ଭାବୁଛି? ବାଘ ଛୁଆ, ସିଂହ ଛୁଆ ନିଜେ କଣ ଭାବୁଛି? କୁକୁର ଭାବୁଛି। ସିଏ ପଚାରିଲା କି ମୋ ସହିତ କାହିଁ ମିଶୁନାହାନ୍ତି? ସେଠି ତା ମାଲିକ କିଏ, ଶିକାରୀ କହିଲା କି ପୁଅ, ତୁ ଏଥିପାଇଁ ମିଶୁନୁ, ତୁ ନିକୁଚ ଧରଣର କୁକୁରଟା ତ, ତୋ ପୂର୍ବପୁରୁଷ ସବୁ ଚାକର ହେଇକି ଆମର ଥିଲେ, ତେଣୁକରି ଏମାନେ ତୋ ସହିତ ମିଶୁନାହାନ୍ତି। ତାକୁ ମନ ଖରାପ ଲାଗିଲା। ସେ ଘରକୁ ଗଲା, ଘରେ ପଚାରିଲା ତ ସିଂହ ଯୋଉ ବାପାଙ୍କୁ, ତାର ବଡ଼ ସିଂହ ପଚାରିଲା କି ବାବା, ବାବା, ମୋର ଗୁରୁଜୀ ଆଜି ଯୋଉ ମୋର ଶିକାରୀ ମାଲିକ ଏହା କହିଲେ ନା, ଆମ ପୂର୍ବପୁରୁଷ ଏତେ ଇଏ ଚାକର ଥିଲେ, କିନ୍ତୁ ସେମାନେ ଯେ ସିଂହ ବଞ୍ଚି, ମାନେ ସେମାନେ ରାଜା ଲୋକ, କିନ୍ତୁ ତାକୁ ମିଛ କୁହାଗଲା କଣ କି ତମେ ଚାକର। ମନ ଖରାପ ହେଇଗଲା କି ରକ୍ତରେ ତ ଏପର୍ଯ୍ୟନ୍ତ ସିଂହ ଅଛି ନା, ତେଣୁକରି କୁକୁରମାନେ ତାକୁ ମିଶନ୍ତିନି। ସେ ଜାଣିଛି ସେ ହାଇ ମାନେ ହାଇ ଫାଇ ମାରିଲା ବେଳକୁ, ହାତ ଏମିତି କାନ୍ଧରେ ପକେଇବା ବେଳକୁ ଫାଳେ ମାଉଁସ କୁକୁର ପଳେଇବ, କୁକୁର ପକା ହେଇଯିବ। ତେଣୁ କୁକୁର ମାନେ ଦୂର ଦୂରରେ ଜୁହାର କରି, ଭାଇ ତୁ ସେଇଠି ଥା, ଆ ଆ ଟା ଟା ଗୁଡ ଭାଇ ଚାଲ। ତାକୁ ଖରାପ ଲାଗେ। ଧୀରେ ଧୀରେ ସିଂହ ଛୁଆ ବଡ଼ ହେଇଛି, କୁକୁର ଛୁଆ ବଡ଼ ହେଇଛନ୍ତି। ତ ସିଂହକୁ ଲାଗୁଛି ସେ ଜଙ୍ଗଲର ସବୁଠୁ ବଳୁଆ କୁକୁର, କିନ୍ତୁ ସେ କଣ? ସିଂହ ଛୁଆ, ନିଜକୁ ଭାବୁଛି କଣ? କୁକୁର ଛୁଆ। ଟେନସନ ଭାରି। ଫିର ବି ତା ସହିତ ମିଶନ୍ତିନି। ଦିନେ ଏମିତି ସାଙ୍ଗ ସହିତ କୁକୁର ମଧ୍ୟ ବୁଲୁ ବୁଲୁ ହଠାତ୍ ଦେଖିଲେ ଗୋଟେ ହରିଣକୁ ଆଉ ଗୋଟେ ଜୀବ ଶିକାର କରୁଛି। ଯେହେତୁ ରକ୍ତ ଗରମ, ସିଂହ ରକ୍ତ, ପରାକ୍ରମ ଶକ୍ତି ତା ଦେହରେ ଅଛି, ସିଏ ସିଧା ମାଡ଼ି ବସିଲା। ଆଉ ପଛକୁ ପଡ଼ିଲା ବେଳକୁ କୁକୁର ପାଇଁ ନା ସବୁ ଛୁ, ସବୁ ଡରିକି ଫେରା। କିନ୍ତୁ ସିଂହ ତ ସିଂହ ରହିବ ନା। ସିଏ ସିନା ନିଜ ପରିଚୟ ଭୁଲିଗଲା, ସେ ନିଜେ କଣ ଭୁଲିଗଲା, କିନ୍ତୁ ତା ରକ୍ତ ତ ପରିବର୍ତ୍ତନ ହବନି। ତା ରକ୍ତ ଏବେ ବି ସେଇ ସିଂହର ରକ୍ତ ତା ଭିତରେ ଗର୍ଜିତ ହେଇକି ଅଛି। ଯେତେବେଳେ ସେ ଦେଖିଲା କି ତା ଜଙ୍ଗଲରେ ଆଉ କିଏ ଶିକାର କରୁଛି, ସେ ମାଡ଼ିଗଲା, ତୁ କଣ ଶିକାର କରୁଛୁ? ଏଇଟା କୁକୁରମାନଙ୍କ ଜଙ୍ଗଲ। ସିଏ ହସିଲା, ଆରେ କାଇଁ ପବନ କରୁଛୁ, ତୁ କଣ କୁକୁର? କହୁଛି, ହଁ, ମୁଁ କୁକୁର। ସେ ଆହୁରି ହସିଲା, ନା ସତରେ ତୁ କୁକୁର? ମାନେ ସିଂହ କହୁଛି ମୁଁ କୁକୁର, ସିଏ ହସୁଛି, ଏ ତୁ ସିଂହ ଛୁଆଟା, ତୁ ସିଂହଟା, କୁକୁର ଦେଖିବୁ ଭୁକିବି। ଭୁକିଲା, ସେ ଗର୍ଜନ କଲା, ସେ ଆହୁରି ହସିଲା। ରାଗ ଲାଗିଲା, ମତେ ଚିଡଉଛି, ତୁ କୁଆଡୁ ଆଇଲୁ, କୁକୁରମାନଙ୍କ ଜଙ୍ଗଲରେ ବସିକି ଆମକୁ କହୁଥିଲୁ। ସେ କିଲା ସେ ବାଡ଼େଇଲା। ଇଏ ବାଡ଼ଉଥାଏ, ଇଏ ହସୁଥାଏ, ଇଏ ବାଡ଼ଉଥାଏ, ହସୁଥାଏ। ଇଏ କହିଲା, ହେଇ, ମୁଁ ଏତେ ବାଡ଼ଉଛି, ୟାକୁ କିଛି ଫରକ ପଡୁନି, ଆଉ କିଛି ଆ ଉପରେ ଇଏ ହଉନି। ସେପଟେ ଯୋଉ ଜୀବଟା ଥିଲା ତା ମୁଣ୍ଡ ଗରମ ହେଲା। ତୁ କହୁଛୁ ତୁ ହଉଛୁ ସିଂହ ଛୁଆଟା, ଖାଲି କହୁଛୁ ତୁ କୁକୁର ଛୁଆ, କୁକୁର ଛୁଆ। ଗୋଟେ ଜାଗା ମାଇଲା। କିଏ ମାଇଲା? ସେ ଆର ଜୀବଟା ମାଇଲା। ଗୋଟେ ଜାଗାରେ ସିଏ ତଳେ ପଡ଼ିକି ପୁଣି କାନ୍ଥରେ ମାଡ଼ିକି ପୁଣି ତଳେ ପଡ଼ିଲା। ହେଲା, ତା ଚେତା ଉଡ଼ିଗଲା। ତାକୁ ଘୋଷାଡ଼ି ଘୋଷାଡ଼ି ପାଣି ପକେଇକି ଉଠୁ, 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 ଉଠୁ। ହେଲା, ଶୁଣୁ, ତତେ ମୁଁ ମାରିଥିଲେ ନା ମାରି ସାରନ୍ତାଣି, କିନ୍ତୁ ତୁ ସତ୍ୟଟାକୁ ଜାଣିନୁ। ତୁ ଏପର୍ଯ୍ୟନ୍ତ ବି ମିଛ କଥାକୁ ଆଧାର କରି ନିଜ ଜୀବନ କାଟୁଛୁ। ତୁ ସତ୍ୟଟାକୁ ଜାଣେ ଏବଂ ତତେ ମୁଁ ଜୀବନ ଦାନ ଦେଲି, ଯା, ଛାଡ଼ିଦେ। ଛାଡ଼ିଦେଇ ପଳେଇଲା। ସିଏ ଗଲା, ଆଉରି ଆଉରି ଘରକୁ ଗଲା। ହେଲା, ବାଟରେ ଭାବୁଥାଏ, ମୁଁ ଏତେ ତାକୁ ବାଡ଼େଇଲି, ତାର କିଛି ହେଲାନି, ମତେ ଗୋଟେ ଜାଗା ଦେଲା, ମୁଁ ଏପଟେ ଛିଟପଟ। ପୁରା ଟେନସନ। ଘରେ ଯାଇ ପଚାରିଲା ଶିକାରୀ ମାଲିକ, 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 ଆଜି ଗୋଟେ ଜନ୍ତୁ ଦେଖାଗଲା, ଆଉ ଜନ୍ତୁ ବାରମ୍ବାର କହୁଥାଏ, ମୁଁ କହିଲି ସିଂହ ଛୁଆ, ମୁଁ କେତେ କହିଲି କି ମୁଁ କୁକୁର ଛୁଆ, ସେ ଶୁଣିଲା ନାହିଁ, କହିଲା ତୁ ସିଂହ ଛୁଆ। ମୁଣ୍ଡ ଟେନସନ କାହାର? ମାଲିକର। କହିଲା, ଏଇ ଏକ ସତ କଥା ଜାଣିଗଲା। ମାଲିକ ଜାଣିଥିଲା ସତ କଥା ନା ନାଇଁ, ଏଇ ମିଛ କଥା, ତୁ କୁକୁର ଛୁଆ, ତୁ ସିଂହ ଛୁଆ ନୁହଁ। ତାକୁ ଫିର ବି ବିଶ୍ୱାସ ନାହିଁ। ଘରେ ଯାଇ ପଚାରିଲା, ତ ସତ କଣ, ମୁଁ କଣ ସିଂହ ଛୁଆ, ମୁଁ କଣ କୁକୁର ଛୁଆ ନୁହଁ? ଯେହେତୁ ତା ପୂର୍ବ ପୁରୁଷମାନଙ୍କୁ ବି ସେଇ କଥା କୁହାହେଇଛି।
ଏମାନଙ୍କୁ ବି ସେୟା ସତ ଜଣା ନାହିଁ, ସେ ଯେ ମିଛକୁ ନେଇ ବଞ୍ଚୁଛନ୍ତି। ତାଙ୍କୁ କହିଲେ, ନା ନା ନା, ସେ ଯୋଉ ମିଛ କହୁଛନ୍ତି, ଆମ ଭିତରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଆମେ ସମସ୍ତେ କୁକୁର ଛୁଆ। ମନ ମାନିଲାନି।